ଜଗନ୍ନାଥ। ଏ ଭିଡ଼ିଓ ଦେଖୁଥିବା ଓଡ଼ିଶାର ସମସ୍ତ SSGD ଦେଉଥିବା ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ମା ତାରିଣୀ ଏକ ପ୍ରତିଷ୍ଠାନ ବା ଡିଫେନ୍ସ ଏକାଡେମୀର କୋଚ୍ ହିସାବରେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚାହୁଁଛି। ବର୍ତ୍ତମାନ ଆମର ଆଗରୁ ଅନେକ ଭିଡ଼ିଓ ଆମେ ଅପଲୋଡ଼ କରିଛୁ। ଆମର OSAP IRBର ଇଣ୍ଟରଭ୍ୟୁ ଅଲରେଡ଼ି ପିଲା ଦେବା ପାଇଁ ଯାଇଛନ୍ତି ଏବଂ ତାଙ୍କର ଅଲରେଡ଼ି ଆରମ୍ଭ ହୋଇଗଲାଣି। ଏବେ ମଧ୍ୟ ଆମେ ଯେଉଁ ପିଲାମାନେ ଆମ ପାଖରେ ଅଛନ୍ତି, ବର୍ତ୍ତମାନ ଯେଉଁମାନଙ୍କର SSGD ସରିଯାଇଛି ପରୀକ୍ଷା, ବର୍ତ୍ତମାନ ସେମାନେ ଆମର ମା ତାରିଣୀ ଏକ ପ୍ରତିଷ୍ଠାନର ପିଲା ବର୍ତ୍ତମାନ ଆସିକି ଜୋରଦାରେ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ଆଉ ଯେଉଁମାନେ ଅନ୍ୟମାନେ ଯେଉଁମାନେ ଅନଲାଇନ୍ରେ ପାଠ ପଢ଼ୁଥିଲେ କିମ୍ବା ଆଉ କେଉଁ ଏକାଡେମୀରେ ରହି ପାଠ ପଢ଼ୁଥିଲେ, ସେମାନେ ଯଦି ଚାହିଁଲେ ମା ତାରିଣୀ ଡିଫେନ୍ସ ଏକାଡେମୀରେ ମାନେ ଭଲ ଭାବରେ ଫିଜିକାଲ ଦିଆହେଉଛି, ସେମାନେ ମଧ୍ୟ ଜଣେ ଜଣେ ଆସିକି ଏଠି ଆଡ଼ମିସନ୍ କଲେଣି SSGD ପାଇଁ। ଯଦି ଏଇ ଭିଡ଼ିଓ ଦେଖୁଥିବା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ SSGD ପରୀକ୍ଷା ଦେଇସାରିଲେଣି କିମ୍ବା ଆଗକୁ ତାଙ୍କର ସରିବାକୁ ଯାଉଛି, ଦୟାକରି ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ତା ହେଉଛି ମା ତାରିଣୀ ଏକ ପ୍ରତିଷ୍ଠାନ। ଆପଣମାନେ ୟୁଟ୍ୟୁବ୍ ଯାଇ ସର୍ଚ୍ଚ କରିବେ, ମା ତାରିଣୀ ଏକ ପ୍ରତିଷ୍ଠାନ ଲେଖିବେ, ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ସମସ୍ତ ପ୍ରକାର ଏଇ ମା ତାରିଣୀ ଡିଫେନ୍ସ ଏକାଡେମୀ ବିଷୟରେ ଜାଣିପାରିବେ। ଏଠି ମଧ୍ୟ ଆମର ରିଟିନ୍ କ୍ଲାସ୍ ଚାଲିଛି। ଯେଉଁମାନେ ଆଗକୁ YSF, Odisha police ଦେବା ପାଇଁ ଚାହୁଁଛନ୍ତି, ରିଟିନ୍ ପଢ଼ିବା ପାଇଁ, ସେମାନେ ମଧ୍ୟ ଆସି ଏଠି ପଢ଼ିପାରିବେ। ଆଉ ସେ ଯେଉଁମାନେ ବି ଚାହିଁବେ ଏଠି ଆସି YSF ଏବଂ ଓଡ଼ିଶା ପୋଲିସ ପାଇଁ ଫିଜିକାଲ କରିବା ପାଇଁ, ଏକ୍ସାଇଜ୍ ପୋଲିସ ପାଇଁ ଫିଜିକାଲ କରିବା ପାଇଁ ଚାହିଁଲେ ଏଠିକି ଆସିପାରିବେ। ବର୍ତ୍ତମାନ ଆମେ ଫୋକସ୍ ଦେଉଛୁ SSGD ଉପରେ। ବର୍ତ୍ତମାନ SSGD ବର୍ତ୍ତମାନ ରିଟିନ୍ ବହୁତ ସରିଲାଣି। ଆଗକୁ ମଧ୍ୟ ଏଇ କିଛି ଦିନ ପରେ ରିଟିନ୍ ସରିଯିବ। ଯେଉଁମାନଙ୍କର ରିଟିନ୍ ସରିଯାଉଛି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ଅଲରେଡ଼ି ଆରମ୍ଭ ହୋଇଗଲାଣି। SSGD ପାଇଁ ଏକ ବ୍ୟାଚ୍ ଆରମ୍ଭ ହୋଇଗଲାଣି। ସେମାନେ ଜୋରଦାରେ ଫିଜିକାଲ ଆରମ୍ଭ କରୁଛନ୍ତି। ଆମର ବର୍ତ୍ତମାନ ରନିଂ ସରିଲା ପରେ ଷ୍ଟାର୍ଟିଂ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ବର୍ତ୍ତମାନ ପିଲା ଷ୍ଟାର୍ଟିଂ ମାରିବା। କାହିଁ ଜୋସ୍? ଷ୍ଟାର୍ଟିଂ ମାରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଝିଅ ପିଲାଙ୍କୁ କିପରି ଆମର ପୁଅ ପିଲାମାନେ ସାହାଯ୍ୟ କରୁଛନ୍ତି ଏବଂ ସେମାନେ ରନିଂରେ ମଧ୍ୟ ସେହିପରି ସାହାଯ୍ୟ କରୁଛନ୍ତି। ଏହିପରି ଅନୁଷ୍ଠାନ ଯେକୌଣସି ଜାଗା ଦେଖିବେ, ଏହିପରି ପ୍ରଣାଳୀରେ କେବେ ପ୍ରସ୍ତୁତ ହେଉନଥିବେ। ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ବର୍ତ୍ତମାନ ଆମର ପୁଅ ପିଲାମାନେ ଝିଅ ପିଲାମାନଙ୍କୁ ବର୍ତ୍ତମାନ ଷ୍ଟାର୍ଟିଂ ପାଇଁ ପ୍ରସ୍ତୁତ କରୁଛନ୍ତି। ରେଡ଼ି, ମାର୍କ, ସେଟ୍। ବର୍ତ୍ତମାନ SSGD ପାଇଁ ଚାଲିଛି, ବର୍ତ୍ତମାନ ଷ୍ଟାର୍ଟିଂ ଚାଲିଛି। SSGD ପାଇଁ ରନିଂ ସରିଲା ପରେ ବର୍ତ୍ତମାନ ପିଟି ସରିଲା। ପିଟି ସରିଲା ପରେ ବର୍ତ୍ତମାନ ଷ୍ଟାର୍ଟିଂ ଚାଲିଛି। ଷ୍ଟାର୍ଟିଂ ପରେ ଆମର ହାଇଲିଂ ହେବ। ହାଇଲିଂ ପରେ ଆମେ ତାଙ୍କୁ ଲଙ୍ଗ ଜମ୍ପ ମରେଇବୁ ଏବଂ ଆମର ଅନ୍ୟାନ୍ୟ ପିଟି କରିକି ଆମେ ଛାଡ଼ିବୁ। ଯେଉଁମାନେ ଚାହିଁବେ, ଆପଣ ଏଠିକି ଆସିପାରିବେ SSGD ପାଇଁ ପ୍ରସ୍ତୁତ ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ ଚାଲିଛି। ଏଇ, ପ୍ଲେ! ଫିନିସିଂ। ବର୍ତ୍ତମାନ ଗୋଟେ ପରେ ଗୋଟେ ପିଲା ବର୍ତ୍ତମାନ ଆସୁଛନ୍ତି। ଆମର ପୁଅ ପିଲାମାନେ ଝିଅ ପିଲାଙ୍କୁ ଭିଡ଼ାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, SSGD ପାଇଁ ଆମର କିପରି ଭାବେ ପ୍ରସ୍ତୁତ ଚାଲିଛି। ଯେଉଁ ପିଲାମାନେ SSGD ଦେଉଛନ୍ତି, ରିଟିନ୍ ସରିଯାଇଛି, ସେମାନେ ଦୟାକରି ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଯୋଗାଯୋଗ ନମ୍ବର ହେଲା 9937649898। ବର୍ତ୍ତମାନ ଦେଖନ୍ତୁ, ଆମର ପିଲାମାନେ ବର୍ତ୍ତମାନ SSGD ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆପଣ କ୍ୟାମେରାମ୍ୟାନ୍ କହିବି, ବର୍ତ୍ତମାନ ଦେଖନ୍ତୁ, ଷ୍ଟାର୍ଟିଂ ଚାଲିଛି। ଏହିପରି ଭାବରେ ପ୍ରସ୍ତୁତ ଚାଲିଛି। ଆପଣ ଏଇ ଭିଡ଼ିଓ ଦେଖୁଥିବା ଓଡ଼ିଶାର ଯେଉଁମାନେ OS, ଯେଉଁମାନେ ସରି, ଯେଉଁମାନେ SSGD ଦେଉଛନ୍ତି, ସେମାନଙ୍କର ରିଟିନ୍ ସରିଗଲାଣି। ଦୟାକରି ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖନ୍ତୁ। ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଯେଉଁ ଭିଡ଼ିଓ ଛାଡ଼ୁଛି, ଆମର ଯେଉଁ ଭିଡ଼ିଓ ଛଡ଼ା ହେଉଛି ଆମର ଡିଫେନ୍ସ ଏକାଡେମୀ ତରଫରୁ, ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ। ଆପଣଙ୍କ ଯେହେତୁ ସବସ୍କ୍ରାଇବ୍ କରୁଛନ୍ତି, ଆପଣ ସାଙ୍ଗସାଥି ଆପଣଙ୍କର ଯେଉଁମାନେ ଅଛନ୍ତି, ଆପଣଙ୍କ ସହିତ ଲିଙ୍କରେ ଅଛନ୍ତି, ସେମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିପାରିବେ। ଆପଣମାନେ ଆକୁ ବେଶୀ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆପଣମାନେ ଏଇ ଭିଡ଼ିଓକୁ ଷ୍ଟାଟସ୍ ରଖନ୍ତୁ। ଆପଣଙ୍କର ସାଙ୍ଗମାନେ ଯେଉଁମାନେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ଭିଡ଼ିଓ ଦେଖିକି ଉତ୍ସାହିତ ହେବେ ଏବଂ ଏଇ ଏକାଡେମୀକି ଆସିବା ପାଇଁ ସେମାନେ ଚାହିଁବେ। ଆପଣମାନଙ୍କୁ ପଚାରିଲେ ମଧ୍ୟ ଆପଣ ଆଡ୍ରେସ୍ କହିପାରିବେ, କାରଣ ଆମ ମଧ୍ୟ ଆମେ ଏହାର ଆଡ୍ରେସ୍ ଏଇ ୟୁଟ୍ୟୁବରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଇଦେଉଛୁ। ଆପଣ ବର୍ତ୍ତମାନ ମୁଁ ଆଡ୍ରେସ୍ ଆପଣଙ୍କୁ କହିଦେଉଛି। ଇଏ ହେଉଛି ମା ତାରିଣୀ ଏକ ପ୍ରତିଷ୍ଠାନ। ଏହା ପୁରୀ ଜିଲ୍ଲାରେ ରହିଛି। ପୁରୀ ଜିଲ୍ଲାର ପାହେଲୁଣ୍ଡି ନାମକ ସ୍ଥାନରେ ଏହା ବର୍ତ୍ତମାନ ଫିଜିକାଲ ଚାଲିଛି। ବର୍ତ୍ତମାନ ଏହା ଜଙ୍କିଆ ଗଡ଼ସାହି ନିକଟରେ ଅବସ୍ଥିତ। ଆପଣମାନେ ଚାହିଁଲେ ପୁରୀ ଯେଉଁମାନେ ବାହାରୁ ଆସିବାକୁ ଚାହିଁବେ, ସେ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଲା ପରେ ଆମକୁ ଯୋଗାଯୋଗ କରିବେ। ଆପଣ ଜଙ୍କିଆ ଗଡ଼ସାହି ଆସିଲା ପରେ ପଚାରିଦେବେ ପାହିଲୁଣ୍ଡି କେଉଁଠି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆମର ଆଡ୍ରେସ୍ ଜାଣିପାରିବେ। ଯଦି କିଛି ଜାଣିପାରିବେ ନାହିଁ, ତାହେଲେ ଆମର ଯୋଗାଯୋଗ ନମ୍ବର ହେଲା 9937649898। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଆକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।